ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ଦହିବରା। ବରା ପ୍ରସ୍ତୁତ କରିବା ପାଇଁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି 2ରୁ 3 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ସେଥିରେ ଆମେ କିଛି ଗୋଟା ଜିରା, କିଛି ଭେସୁଙ୍ଗା ପତ୍ର, ଛେଚା ଅଦା, ଛେଚା ଲଙ୍କା ପକାଇ ଭଲ ଭାବରେ ଗୋଳେଇ ନେବା। ବିରି ଭଲ ଭାବରେ ଗୋଳେଇ ହେଇଗଲେ ସେଥିରେ କିଛି ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। କଡ଼ାରେ କିଛି ତେଲ ଦେଇ ଭଲ ଭାବରେ ତେଲକୁ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ସେଇ ବିରିକୁ ଛୋଟ ଛୋଟ ବରା ସାଇଜରେ ପକାଇବା। ବରା ଗୋଟେ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେଇଗଲେ ବରାକୁ ଉପର ତଳ କରିନେବା, ଯେମିତି ଉପର ପଟ ବି ଗୋଲ୍ଡେନ୍ କଲର୍ ହେଇଯିବ। ମୁଁ ସବୁଯାକ ବିରିକୁ ବରା ଛାଙ୍କି ନେଇଛି। ବରାକୁ ପ୍ରଥମେ ଥଣ୍ଡା ପାଣିରେ ଭଲ ଭାବରେ ଭେଦେଇ ନେବା, ଯେମିତି ବରା ସେଇ ପାଣିରେ ଭଲ ଭାବରେ ଭେଦିଯିବ। ଆଉ ଦହିରେ ପକାଇଲେ ବରା ବହୁତ ଟେଷ୍ଟ ଲାଗିବ ଆଉ ନରମ ଲାଗିବ ଖାଇବାକୁ। ଦହି ବରା ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ କଡ଼ାରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରି ସେଥିରେ କିଛି ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, ଲଙ୍କା ପକାଇ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ସେଥିରେ ଅଳ୍ପ ଟିକେ ଚିନି ଦେବା ଆଉ 2ରୁ 3 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଛୁଙ୍କ ଭଲ ଭାବରେ ପ୍ରସ୍ତୁତ ହୋଇଗଲା ପରେ ଫେଣ୍ଟା ହେଇଥିବା ଦହିରେ ପକାଇ ଭଲ ଭାବରେ ଛୁଙ୍କକୁ ଗୋଳେଇ ନେବା। ଦହିକୁ ମୁଁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେଇଥିଲି, ଯେମିତି ଦହି ଆଉ ପାଣି ଭଲ ଭାବରେ ଗୋଳେଇ ହେଇଯିବ। ଦହିରେ କିଛି ଜିରା ଗୁଣ୍ଡ, ବିଟ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଛୁଙ୍କ ଆଉ ଦହି ଭଲ ଭାବରେ ଗୋଳେଇ ହେଇଯିବ। ଗୋଳେଇ ହେଇଗଲେ ଭେଦା ହେଇଥିବା ବରାକୁ ଛାଙ୍କି ସେଇ ଦହିରେ ପକାଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଦହି ଆଉ ବରା ଭଲ ଭାବରେ ଗୋଳେଇ ହେଇଯିବ। ଆଉ ଗୋଳେଇ ହେଇଗଲେ ତାକୁ 2ରୁ 3 ଘଣ୍ଟା ଭେଦିବା ପାଇଁ ଛାଡ଼ିଦେବା। ଭେଦିଗଲେ ବହୁତ ଟେଷ୍ଟ ଲାଗିବ। ରେଡ଼ି ହେଇଗଲା ଆମର ଦହିବରା। ଦହିବରାରେ କିଛି ଘୁଗୁନି, ବାଦାମ, ସେଉ ନାଡ଼ି, ପାମ୍ପଡ଼, କିଛି କାକୁଡ଼ି, ପିଆଜ ଦେଇ ଭଲ ଭାବରେ ମୁଁ ଡେକୋରେଟ୍ କରିନେଇଛି। ଆପଣଙ୍କୁ ମୋ ଦହିବରାର ରେସିପି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।